ରାଜ୍ୟ ସରକାରଙ୍କ ନିର୍ମଳ ଓ ସ୍ଵଛ ଶାସନ କାଳରେ ଗରିବ ଓ ଅସହାୟ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଜନଶୁଣାଣୀ ଶିବିର ଅନୁଷ୍ଠିତ ହେଉଛି। ଏହି ଶିବିର ବ୍ଲକ ପରିସରରେ ହେଉଥିବା ବେଳେ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥାନ୍ତି ତଥା ନ୍ୟାୟ ଆଶାରେ ବହୁ ଦୂର ଦୂରାନ୍ତରୁ ଅଞ୍ଚଳବାସୀ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ସିମୁଳିଆ ବ୍ଲକରେ କେବେ ଅନୁଷ୍ଠିତ ହେଉଛି ଜନଶୁଣାଣୀ, ଯାହା ସାଧାରଣ ଲୋକେ ଜାଣିପାରୁନାହାନ୍ତି।
ନାଇଁ, ସମସ୍ତଙ୍କ ଅଭିଯୋଗ ଶୁଣାହେଇଛି। ମେନଲି ଯେଉଁମାନଙ୍କର ଲିଷ୍ଟରେ ନାହିଁ ବୋଲି କ୍ଲେମ୍ କରୁଛନ୍ତି, ସେଟା ବର୍ତ୍ତମାନ ଯେତିକି ଆସିଛି ଆମର ଇଏ ଅଛି, ଆମର ଯେଉଁ ଏଲିଜିବୁଲ୍ ଅଛନ୍ତି, ଆମର PMI ଆବାସ ପ୍ଲସ୍ରେ ଅଛନ୍ତି ଲିଷ୍ଟ, ସେମାନଙ୍କୁ ସାଙ୍କସନ୍ ହେବ। ଯେଉଁମାନଙ୍କର ସେ ଲିଷ୍ଟ ଭିତରେ ନାହିଁ, ତାକୁ ଇନକ୍ୱାରି କରାହେଇକି ଗଭର୍ଣ୍ଣମେଣ୍ଟକୁ ଜଣାହେବ। ଯେଉଁ ଭଳିଆ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଆସିବ, ଆମେ ସେମିତି କରିବୁ।
ଅନ୍ୟପଟେ ବ୍ଲକ ଅଧିକାରୀ ରିପୋର୍ଟରଙ୍କୁ ଆଗାମୀ ସୂଚନା ଦେଉନାହାନ୍ତି। ଆଜି ସିମୁଳିଆ ବ୍ଲକରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଓ ଉଚ୍ଚ ଅଧିକାରୀ ଠିକ୍ 1:40 ସମୟରେ କାର୍ଯ୍ୟାଳୟ ଛାଡ଼ି ପଳାଇଥିଲେ। ଅନ୍ୟପଟେ ବ୍ଲକ ପରିସରରେ ଶତାଧିକ ଅଭିଯୋଗକାରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସାଧାରଣରେ ଚର୍ଚ୍ଚା ହେଉଛି, ଜନଶୁଣାଣୀ ଶିବିର କାହା ପାଇଁ? ବ୍ଲକ ଅଧିକାରୀ ଓ ଜିଲ୍ଲା ଅଧିକାରୀ କେବଳ ସରକାରଙ୍କ ନିୟମ ପାଳନ କରି ହାଜିରା ପକାଉନାହାନ୍ତି ତ? ବ୍ଲକ ଅଧିକାରୀଙ୍କ ସମ୍ବାଦଦାତା ପ୍ରତି ଏତେ ଭୟ କାହିଁକି? କିଛି ଭୋଲଟାରେ ଅଧିକାରୀ ସମ୍ପୃକ୍ତ ଅଛନ୍ତି କି? ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।